ଲୂକ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 1ରୁ 9 ପଦ ପର୍ଯ୍ୟନ୍ତ। ଏହାପରେ ପ୍ରଭୁ ଆହୁରି 70 ଜଣଙ୍କୁ ନିଯୁକ୍ତ କଲେ। ଯେଉଁ ଯେଉଁ ସହର ସେ ଓ ଗ୍ରାମଗୁଡ଼ିକୁ ସେ ନିଜେ ଯିବାକୁ ଚାହୁଁଥିଲେ, ସେଠାକୁ ତାହାଙ୍କର ଯିବା ଆଗରୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ପଠାଇଲେ। ସେ ସେମାନଙ୍କୁ କହିଲେ, ଫସଲ ପ୍ରଚୁର, କିନ୍ତୁ ଶ୍ରମିକମାନେ ଅଳ୍ପ। ଏଣୁ ତାଙ୍କ କ୍ଷେତକୁ ଆହୁରି ଅଧିକ ଶ୍ରମିକଙ୍କୁ ପଠାଇବା ନିମନ୍ତେ ଫସଲର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ଯାଅ, ଦେଖ, ହେଟାବାଘଙ୍କ ମଧ୍ୟକୁ ମେଣ୍ଢା ଛୁଆଙ୍କୁ ପଠାଇଲା ପରି ମୁଁ ତୁମମାନଙ୍କୁ ପଠାଉଛି। ତୁମେମାନେ ସାଙ୍ଗରେ ଟଙ୍କା ଥଳି, ମୁଣି କିମ୍ବା ପାଦୁକା ନିଅ ନାହିଁ। ବାଟରେ କାହାରିକୁ ନମସ୍କାର କର ନାହିଁ। ତୁମେମାନେ କୌଣସି ଗୃହରେ ପ୍ରବେଶ କଲେ ପ୍ରଥମେ କୁହ, ଏ ଗୃହରେ ଶାନ୍ତି ହେଉ। ଯଦି ସେହି ଗୃହରେ କେହି ଶାନ୍ତିପ୍ରିୟ ଥାଏ, ତେବେ ତୁମ ଶାନ୍ତି ତାଙ୍କଠାରେ ରହିବ, ନଚେତ୍ ତାହା ତୁମ ନିକଟକୁ ଫେରି ଆସିବ। ଏବଂ ସେହି ଗୃହରେ ରହି ସେମାନେ ଯାହା ଦେବେ ତାହା ଭୋଜନ ଓ ପାନ କର, କାରଣ ମଜୁରିଆ ତା'ର ମଜୁରୀ ପାଇବାକୁ ଯୋଗ୍ୟ। ଗୋଟିଏ ଗୃହରୁ ଅନ୍ୟ ଗୃହକୁ ଯାଅ ନାହିଁ। ତୁମେମାନେ କୌଣସି ସହରରେ ପ୍ରବେଶ କଲେ ଯଦି ସେମାନେ ତୁମମାନଙ୍କୁ ଗ୍ରହଣ କରନ୍ତି, ତେବେ ସେମାନେ ଯାହା ଭୋଜନ ଦେବେ ତାହା ଭୋଜନ କର। ସେଠାରେ ଥିବା ପୀଡ଼ିତ ଲୋକଙ୍କୁ ସୁସ୍ଥ କର ଓ ସେମାନଙ୍କୁ କୁହ, ପରମେଶ୍ୱରଙ୍କ ରାଜ୍ୟ ସନ୍ନିକଟ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଥମେ 12 ପ୍ରେରିତମାନଙ୍କୁ ପ୍ରେରଣ କରୁଛନ୍ତି। ପ୍ରଭୁଙ୍କର ରାଜ୍ୟ, ପ୍ରଭୁଙ୍କର ଶିକ୍ଷା ଆଉ ଲୋକମାନଙ୍କୁ ସୁସ୍ଥ କରିବାର ଶକ୍ତି ଆଉ ଅଧିକାର ଦେଇ ସେମାନଙ୍କୁ ସେ ପଠାଉଛନ୍ତି। ତାପରେ ସେ ଆହୁରି 70 ଜଣ ବା 72 ଜଣଙ୍କୁ ଦୁଇ ଦୁଇ ଜଣ କରି ପଠାଉଛନ୍ତି, ଯେପରି ସେମାନେ ପ୍ରଭୁଙ୍କ ବିଷୟରେ ଶିକ୍ଷା ଦେବେ, ପ୍ରଭୁଙ୍କର ଅଧିକାର ନେଇ ଲୋକମାନଙ୍କୁ ସୁସ୍ଥ କରିବେ ଏବଂ ପ୍ରଭୁଙ୍କ ବିଷୟରେ, ପିତାଙ୍କ ବିଷୟରେ, ପୁତ୍ରଙ୍କ ବିଷୟରେ ଆଉ ପବିତ୍ର ଆତ୍ମାଙ୍କ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେବେ। ଏଥିପାଇଁ ପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ ବିଭିନ୍ନ ଗ୍ରାମକୁ, ବିଭିନ୍ନ ସହରକୁ ପଠାଉଛନ୍ତି, ଯାହାଦ୍ୱାରା ସେମାନେ ଅନୁଭବ କରିପାରିବେ ଯେ ପ୍ରଚାର କାର୍ଯ୍ୟ, ମିଶନ କାର୍ଯ୍ୟ କିପରି କରିବାକୁ ପଡ଼ୁଛି। ତେଣୁ ପ୍ରଭୁ ଯୀଶୁ ସେମାନଙ୍କୁ କହୁଛନ୍ତି ଯେ ତୁମେ ମେଣ୍ଢା ଛୁଆ ପରି ହେଟା ବାଘମାନଙ୍କ ନିକଟକୁ ଯାଉଅଛ। ଲୋକମାନେ ହେଟା ବାଘ ପରି, ଆଉ ଏହି ପ୍ରେରିତ ଓ ଶିଷ୍ୟମାନେ ଏମାନେ ମେଣ୍ଢା ଛୁଆ ପରି। ତଥାପି ହେଟା ବାଘ ସେମାନଙ୍କୁ କିଛି କ୍ଷତି କରିପାରିବ ନାହିଁ। ଆଉ ସେମାନଙ୍କୁ ମଧ୍ୟ ସେ କହୁଛନ୍ତି, ଟଙ୍କା ଥଳି କିମ୍ବା ମୁଣି କିମ୍ବା ପାଦୁକା ନିଅ ନାହିଁ, କାରଣ ଯାହା ଆବଶ୍ୟକ ଲୋକମାନେ ସେମାନଙ୍କୁ ପ୍ରଦାନ କରିବେ, ରହିବା ପାଇଁ ଘର ଦେବେ। ତେଣୁ ସେମାନେ ଯେଉଁ ଗୃହରେ ପ୍ରବେଶ କରିବେ, ସେମାନେ କହିବେ, ଏ ଗୃହରେ ଶାନ୍ତି ହେଉ। ଆଉ ଶାନ୍ତିପ୍ରିୟ ଲୋକ ଥିଲେ ସେହି ଗୃହରେ ଶାନ୍ତି ରହିବ, ଯଦି ନଥିବ ତାହେଲେ ସେହି ଶାନ୍ତି ସେହି ଶିଷ୍ୟମାନଙ୍କ ନିକଟକୁ ଫେରି ଆସିବ। ଆଉ ପ୍ରଭୁ ମଧ୍ୟ ସେମାନଙ୍କୁ କହୁଛନ୍ତି, ଫସଲ ଅନେକ କିନ୍ତୁ ଶ୍ରମିକ ଅଳ୍ପ। ସେଥିପାଇଁ ପ୍ରାର୍ଥନା କରିବା ପାଇଁ, ପିତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ସେ କହୁଛନ୍ତି, ଯେପରିକି ପିତା ପରମେଶ୍ୱର ଅନେକ ଶ୍ରମିକମାନଙ୍କୁ ସେ ଡାକି ଆଣିବେ, ନିଜ କ୍ଷେତର ଫସଲ ଆଦାୟ କରିବା ପାଇଁ ସେମାନଙ୍କୁ ସେ ନିଯୁକ୍ତ କରିବେ। ତେଣୁ ସେମାନେ ଯେଉଁ ଘରେ ରୁହନ୍ତୁ ନା କାହିଁକି, ସେମାନେ ଯାହା ଖାଇବାକୁ ଦେବେ ତାହା ଭୋଜନ ପାନ କରିବା ପାଇଁ ପ୍ରଭୁ ସେମାନଙ୍କୁ କହୁଛନ୍ତି, କାରଣ ମଜୁରିଆ ତାର ମଜୁରୀ ପାଇବାର ଯୋଗ୍ୟ ଅଟେ। କାରଣ ପ୍ରଭୁଙ୍କର କାର୍ଯ୍ୟ କରିବା ଜଣେ ଶ୍ରମିକର ମଜୁରୀ ଅଟେ। ସେ ଶ୍ରମିକ, ଆଉ ପ୍ରଭୁ ସେମାନଙ୍କୁ ତାହାଙ୍କର ମଜୁରୀ ଦେବେ। ତାଙ୍କର ଖାଇବାର, ପିନ୍ଧିବାର, ରହିବାର, ସୁସ୍ଥ କରିବାର ସବୁ କିଛିର ମଜୁରୀ ପ୍ରଭୁ ଦେବେ। ତେଣୁ ସେମାନଙ୍କୁ କହୁଛନ୍ତି, ଯେଉଁ ଗୃହରେ ରହିବ ସେ ଗୃହରେ ଲୋକମାନଙ୍କୁ ସୁସ୍ଥ କର, ଆଉ ସେମାନଙ୍କୁ କୁହ ପରମେଶ୍ୱରଙ୍କ ରାଜ୍ୟ ସନ୍ନିକଟ। କାରଣ ପରମେଶ୍ୱରଙ୍କ ରାଜ୍ୟ, ତାହାଙ୍କର ଶାସନ ବର୍ତ୍ତମାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜରିଆରେ ପ୍ରକାଶ ପାଇଅଛି। ତେଣୁ ପିତା ପରମେଶ୍ୱରଙ୍କର ରାଜ୍ୟ, ତାହାଙ୍କର ଇଚ୍ଛା, ତାହାଙ୍କର ଶାସନ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଏହି ପୃଥିବୀରେ ପରିଚାଳନା କରୁଅଛନ୍ତି। ଆଉ ପବିତ୍ର ଆତ୍ମାଙ୍କର ଶାସନ, ଯୀଶୁଙ୍କର ଶାସନ, ଏହି ତ୍ରୈକ୍ୟ ପରମେଶ୍ୱରଙ୍କର ଶାସନ।
ଆମମାନେ ଅନୁଭବ କରୁଅଛୁ, କାରଣ ସେ ତାହାଙ୍କର ଶାସନ ତାହାଙ୍କର ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀରେ ସେ ସ୍ଥାପନ କଲେ। ତେଣୁ ସେହି ଜରିଆରେ, ସେହି ପ୍ରେରିତମାନଙ୍କ ଜରିଆରେ, ସେହି ଶିଷ୍ୟମାନଙ୍କ ଜରିଆରେ ସେ ନିଜର ମଣ୍ଡଳୀ ଏହି ପୃଥିବୀରେ ସ୍ଥାପନ କଲେ। ତେଣୁ ଏହି ମଣ୍ଡଳୀର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ଗୋଟିଏ ମଣ୍ଡଳୀ କରିବା ପାଇଁ, ଏହି ପୃଥିବୀର ସମସ୍ତ ବ୍ୟକ୍ତିମାନଙ୍କୁ ଗୋଟିଏ ପଲ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଯେମିତି ସେ ଯୋହନ 10:16ରେ କହନ୍ତି, ଅନ୍ୟ ମେଷ ପଲ ଅଛନ୍ତି, କିନ୍ତୁ ସେମାନେ ଏହି ମେଷ ପଲରେ ନାହାନ୍ତି। ମୁଁ ସେମାନଙ୍କ ନିକଟକୁ ଯିବି, ସେମାନେ ମୋର ସ୍ୱର ଶୁଣିବେ, ତାପରେ ସେମାନେ ଏକ ପଲ ହେବେ ଆଉ ଏକ ମେଷ ପାଳକ ଅଟନ୍ତି। ଏକ ମେଷ ପାଳକ ଆଉ ଏକ ମେଷ ପଲ ହେବେ। ତେଣୁ ଏହି ପୃଥିବୀରେ ଏକ ମେଷ ପଲ ହେଉଛି ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ, ଆଉ ଏକ ମେଷ ପାଳକ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ନିର୍ବାଚିତ ପିତର, ବା ସେ ପିତରଙ୍କ ନାମରେ ଯେଉଁମାନେ ଆଜି ପ୍ରତିନିଧିତ୍ୱ କରୁଛନ୍ତି ବର୍ତ୍ତମାନ ପୁଣ୍ୟ ପିତା ଲିଓ। ଏହିପରି ଭାବରେ ପ୍ରଭୁ ତାହାଙ୍କର ପ୍ରେରିତମାନଙ୍କୁ ଏହି ଅଧିକାର ଦେଲେ। ସେହି ଅଧିକାରରେ ହିଁ ଆମମାନେ ଆଜି ସୁସମାଚାର ପ୍ରଚାର କରୁଅଛୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଲୋକମାନଙ୍କୁ ଦୀକ୍ଷା ସ୍ନାନ ଦେଉଅଛୁ। ସେଇ ପିତା ତ୍ରୈକ୍ୟ ପରମେଶ୍ୱରଙ୍କ ନାମରେ ହିଁ ଯଜ୍ଞ ସଂସ୍କାର ସବୁ ପରିଚାଳନା କରୁଅଛୁ। ତେଣୁ ସେହି ମିଶନ କାର୍ଯ୍ୟ କରିବା ପାଇଁ, ଯୀଶୁଙ୍କର ନାମ ଘୋଷଣା କରିବା ପାଇଁ, ତାହାଙ୍କର ସଂସ୍କାର ଘୋଷଣା କରିବା ପାଇଁ, ତାହାଙ୍କଠାରେ ଯେଉଁ ବିଶ୍ୱାସ ଅଛି ସେହି ବିଶ୍ୱାସକୁ ପ୍ରଚାର ପ୍ରସାର କରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ପଠାଇଛନ୍ତି। ତେଣୁ ପ୍ରତ୍ୟେକ ସ୍ନପିତ ବ୍ୟକ୍ତିର କର୍ତ୍ତବ୍ୟ ହେଉଛି ସେମାନେ ତ୍ରୈକ୍ୟ ପରମେଶ୍ୱରଙ୍କୁ ଘୋଷଣା କରିବା ଉଚିତ। ତେଣୁ ଆସନ୍ତୁ ଆମମାନେ ଆମର ଯେତେ ଶକ୍ତି ଅଛି, ଯେତେ ବୁଦ୍ଧି ଜ୍ଞାନ ଅଛି, ସେହି ଅନୁସାରେ ଆମମାନେ ପରମେଶ୍ୱରଙ୍କ ରାଜ୍ୟକୁ ବିସ୍ତାର କରିବା।